ପ୍ରାୟ ଜାଗାରେ ଇଭିଏମ୍ର ସମସ୍ୟା ରହୁଛି। ମୁଁ ଯେତେ ଅଂଶ ଯାଇକି ଆସିଲିଣି, ସେ ଜଟଣୀ ରାଜା ବଜାର ହେଲା କି କୁଦିଆରି ହେଲା କି ଆମର ବଣିଆପଞ୍ଜୁରୀ ହେଉ, ତରାବୋଇ ହେଉ, ରଥିପୁର ହେଉ, ସବୁ ଜାଗାରେ ଇଭିଏମ୍ର ସମସ୍ୟା। ଗଣତନ୍ତ୍ରର ମହାପର୍ବ, ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କୁ ଅଂଶଗ୍ରହଣ କରିବା କଥା, କାରଣ 5 ବର୍ଷ ଥରେ ଆସୁଛି। କାରଣ ଯେଉଁଭଳି ଭାବରେ ଅନ୍ୟାୟ, ଘୃଣାଭାବ, ଭେଦଭାବ, ହିଂସା ଘଟୁଛି, ତାକୁ ବନ୍ଦ କରିବା ପାଇଁ ନିହାତି ସମସ୍ତଙ୍କୁ ଅନୁରୋଧ କରିବି, ନିଜର ମତଦାନ ଦିଅନ୍ତୁ, ମତ ପ୍ରକାଶ କରନ୍ତୁ। ଏ ଗଣତନ୍ତ୍ର ବଚାଇବା ପାଇଁ ଆପଣମାନେ ଆଗକୁ ପଳାଇ ଚାଲି ଆସନ୍ତୁ। କାରଣ ଆପଣ ଯଦି ଘରେ ବସିକି ରହିଯିବେ, ତାହେଲେ ଦେଶକୁ ରକ୍ଷା କରିପାରିବେନି କେହି। ଦେଶକୁ ରକ୍ଷା କରିବା ପାଇଁ, ଏ ରାଜ୍ୟକୁ ରକ୍ଷା କରିବା ପାଇଁ ସମସ୍ତେ ଆସିକି ସାମିଲ ହୁଅନ୍ତୁ, ସମସ୍ତେ ଭୋଟ ଦିଅନ୍ତୁ, ଏହା ମୋର ଅନୁରୋଧ ରହିବ। ଦେଖନ୍ତୁ, ମୋ ପାଖରେ ସେ ରିପୋର୍ଟ ନାହିଁ, କିନ୍ତୁ ଯେତିକି ଅଧିକାଂଶ ହେଲା ଭଲ ଭଲ କଥା। କିନ୍ତୁ ଲୋକମାନେ ଆସିବେ, ଯେହେତୁ ଖରା ଥିଲା ଆସିନାହାନ୍ତି, ଆସିବେ। କିନ୍ତୁ ପ୍ରାୟ ଜାଗାରେ ଇଭିଏମ୍ର ସମସ୍ୟା ରହୁଛି। ମୁଁ ଯେତେ ଅଂଶ ଯାଇକି ଆସିଲିଣି, ସେ ଜଟଣୀ ରାଜା ବଜାର ହେଲା କି କୁଦିଆରି ହେଲା କି ଆମର ବଣିଆପଞ୍ଜୁରୀ ହେଉ, ତରାବୋଇ ହେଉ, ରଥିପୁର ହେଉ, ସବୁ ଜାଗାରେ ଇଭିଏମ୍ର ସମସ୍ୟା। ଏଇଟା ଇଲେକ୍ସନ୍ କମିଶନର ଫେଲର। ଏଠି ମନ ଇଚ୍ଛା ପୋଷ୍ଟର ବ୍ୟାନର ନେଇକି ଭିତରେ ପଳାଉଛନ୍ତି, ଚିରକୁଟରେ ପାର୍ଟିର ଲୋଗୋ ନେଇକି ଯାଉଛନ୍ତି। ଏଠି ମନ ଇଚ୍ଛା ବାରମ୍ବାର ଇଭିଏମ୍ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଆସୁଛନ୍ତି, ଲୋକମାନେ ଫେରିକି ଯାଉଛନ୍ତି। ଏହା ଇଲେକ୍ସନ୍ କମିଶନର ଗୋଟେ ଫେଲର ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଭୋଟ ପରସେଣ୍ଟ କମୁଛି।